କଟକରେ ରାଜନୈତିକ ପାଣିପାଗ ବେଶ୍ ସରଗରମ, କାହିଁକିନା ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁଣ୍ୟତିଥିକୁ ନେଇ ପାଳନ ଅବସରରେ ସୁବାସ ପ୍ରଭାତ ମୁହାମୁହିଁ ହୋଇଛନ୍ତି। ବିଜୁବାବୁଙ୍କ ଜନ୍ମସ୍ଥାନ କଟକର ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କାର୍ଯ୍ୟକ୍ରମରେ ସୁବାସ ସିଂ ଏବଂ ପ୍ରଭାତ ତ୍ରିପାଠୀ ଅଲଗା ଅଲଗା ଆସି ମାଲାର୍ପଣ କରିଛନ୍ତି। ଏ ଅବସରରେ କଟକ ମେୟର ସୁବାସ ସିଂ ଦଳରୁ ବହିଷ୍କୃତ ହୋଇଥିବା ନେତାମାନଙ୍କୁ ଟାର୍ଗେଟ କରି କହିଛନ୍ତି, ଯେଉଁମାନେ ଅତୀତରେ ବିଜୁବାବୁଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରିଥିଲେ ଏବଂ ବିଶ୍ୱାସଘାତକତା କରିଥିଲେ, ସେମାନେ ରାଜନୀତିରେ ଖତ ହୋଇଯିବେ। ଏଥିସହିତ ସୁବାସ ସିଂ କହିଛନ୍ତି, କିଛି ଲୋକ ଏବେ ବିଜୁ ଲିଗାସିର କଥା କହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ବିଜୁବାବୁଙ୍କର କି ଲିଗାସି ଅଛି? ଜଣେ ଦୁଇ ଜଣ ବାହାରି ଗଲେ ଦଳ ଦୁର୍ବଳ ହେବନି। ଅତୀତର ଇତିହାସ ଦେଖିଲେ ଜଣାପଡ଼େ, ଯେଉଁମାନେ ବିଜୁବାବୁ କିମ୍ବା ଜନତା ଦଳକୁ ଦୁର୍ବଳ କରିବାକୁ ଚାହିଁଛନ୍ତି, ସେମାନେ କେବେ ସଫଳ ହୋଇନାହାନ୍ତି ବୋଲି ସୁବାସ କହିଛନ୍ତି। ସେପଟେ କଟକ ମେୟର ସୁବାସ ସିଂଙ୍କର ଖତ ହୋଇଯିବେ ମନ୍ତବ୍ୟକୁ ନେଇ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପାଲଟା ଜବାବ ଦେଇଛନ୍ତି। କହିଛନ୍ତି ଯେ ରାଜନୀତିରେ କେହି ଖତ ହୁଏନି, ତେବେ ସୁବାସ ସିଂ ଆଉ 6 ମାସ ପରେ ଖତ ହୋଇଯିବେ ବୋଲି ପ୍ରଭାତ କହିଛନ୍ତି।
ସମସ୍ତେ ଆମେ ଏକ ହେଇ ବିଜୁ ଜନତା ଦଳକୁ କେହି ଜଣେ ଦୁଇ ଜଣ ବହିଷ୍କୃତ ହେଲେ ସେ ଦୁର୍ବଳ କରିଦେବେ, ଇଏ ସ୍ୱପ୍ନ ତାଙ୍କର ସ୍ୱପ୍ନ ହେଇଯିବ। ମୁଁ କହିଥିଲି ଆପଣଙ୍କ ବକ୍ତବ୍ୟରେ, ଏମାନେ ଖତ ହେଇଯିବେ, ଅତୀତର ଇତିହାସ ଦେଖିବେ। ମୁଁ ନାଁ ବି କହିଥିଲି ସବୁ ନେତୃତ୍ୱ ମଣ୍ଡଳଙ୍କ ଅତୀତର ଇତିହାସ। ମହାମହା ଲୋକ ଚାହିଁଥିଲେ ବିଜୁ ଜନତା ଦଳକୁ ବା ସେତେବେଳେ ଜନତା ପାର୍ଟିକୁ ଦୁର୍ବଳ କରିବା ପାଇଁ, ସଫଳ ହେଇପାରିନାହାନ୍ତି। ବିଜୁ ବାବୁଙ୍କୁ ଯେଉଁ ଆଘାତ ପ୍ରାପ୍ତ ହେଇଥିଲା, ନବୀନ ବାବୁ ଶିକ୍ଷା ନେଇ 24 ବର୍ଷ ଶାସନ କରି ଗୋଟେ ବିଶ୍ୱ ଦରବାରରେ ଓଡ଼ିଶାକୁ ଉପସ୍ଥାପିତ କରିପାରିଥିଲେ। ଆଜି ବିଜୁ ଜନତା ଦଳ ସେଇ ସ୍ତରରେ ଆଗକୁ ଯାଉଛି।
ସେ ଆଗ ଖତ ହବ ଆଉ 6 ମାସ ପରେ। ଆଗ
6 ମାସ ଭିତରେ।
ରାଜନୀତିରେ କିଏ ଖତ ହେଲାଣି? ରାଜନୀତିରେ କେହି ଖତ ହଉନି। ସେ ପରା ଡବା ହଲାରୁ ଆସିକି ଆଜି ହେଇଗଲାଣି ଏଡ଼େ ବଡ଼ ମେୟର, ଆଉ ଖତ କେମିତି କିଏ ହବ?
ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଆଙ୍ଗ ଜନଜାତି ପକ୍ଷରୁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଳଦୀକୁଣ୍ଡିରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ତେବେ ଏକ ଜୁଆଙ୍ଗ ବହୁଳ ଅଞ୍ଚଳ ହେଉଛି ହଳଦୀକୁଣ୍ଡି ଅଞ୍ଚଳ। ଏଠାରେ 400ରୁ ଅଧିକ ଜୁଆଙ୍ଗ ଆଦିବାସୀ ଲୋକ ବସବାସ କରନ୍ତି। ଆଦିବାସୀ ଜୁଆଙ୍ଗ ଲୋକଙ୍କୁ ସେମାନଙ୍କର ଘର ପାଖରେ ଯୋଗାଇ ଦିଆଯାଇଛି ମାଗଣା ସ୍ୱାସ୍ଥ୍ୟ ସେବା। ଗାଁ ସ୍କୁଲ ପରିସରରେ ବିଶାଳ ଦେଖିବା କି ଏଭଳି କାର୍ଯ୍ୟକ୍ରମ କରାଯାଇଛି। ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱତନ୍ତ୍ର ମେଡିକାଲ ଟିମ୍ ଦ୍ୱାରା ଆସି ଏହି ଜୁଆଙ୍ଗ ଜନଜାତି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଅବସରରେ 200ରୁ ଅଧିକ ଜୁଆଙ୍ଗ ସମ୍ପ୍ରଦାୟ ଲୋକେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି।